Hello friends, good morning. ଆଜି ର ବ୍ଲଗ୍ଟି ପୁରା ସକାଳୁ ସକାଳୁ ଆମର କାର୍ଯ୍ୟସ୍ଥଳରୁ ଷ୍ଟାର୍ଟ ହେଇଯାଇଛି। ଆମର କାର୍ଯ୍ୟସ୍ଥଳ ହେଉଛି ରୋଷେଇ ଘର। ଜାଣିଛନ୍ତି, ସ୍ତ୍ରୀ ଲୋକମାନଙ୍କର କାମ ହେଉଛି ରୋଷେଇ ଘରେ। ତ ସକାଳୁ ସକାଳୁ ପିଲାମାନଙ୍କ ପାଇଁ ଚାଲିଛି ବ୍ରେକଫାଷ୍ଟର ପ୍ରିପାରେସନ୍। ଆଉ ଆଜି ମୁଁ ବନାଉଛି ସୁଜିର ଉପମା, ସୁଜି ଆଉ ସିମେଇର ଉପମା ବନାଉଛି ଭେଜିଟେବୁଲ୍ ପକାଇକି। ଆଉ କେମିତି କ'ଣ ବନାଉଛି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଏଠି ଦେଖନ୍ତୁ, ମୁଁ ସୁଜି ଆଉ ସିମେଇକୁ ଟିକେ ଜଷ୍ଟ ଘିଅ ପକାଇକି ଭଲସେ ଭାଜି ନେବି। ଭାଜି ନେଲା ପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଆଉ ଆଜିର ଚ୍ୟାନେଲରେ ଯେଉଁମାନେ, ସରି, ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏଠି ଦେଖନ୍ତୁ, ମୁଁ ଟିକେ ଜଷ୍ଟ ତେଲ ପକାଇଲି। ତେଲ ଉପରେ ପଞ୍ଚ ଫୁଟଣ ଆଉ ଦୁଇଟି କଞ୍ଚା ଲଙ୍କା, ତାପରେ ଭୃସଙ୍ଗ ପତ୍ର, ପିଆଜକୁ ପକାଇ ନେଲି। ତାକୁ ଟିକେ ଭଲ ଭାବରେ ଭାଜି ନେବି। ଭାଜି ନେଲା ପରେ ତାପରେ ଆମେ ପକାଇବା ଆମର କାଟିକି ରଖିଥିବା ଭେଜିଟେବୁଲ୍। ସକାଳୁ ସକାଳୁ ଜାଣିଛନ୍ତି, ଏଇଟା ହେଉଛି ସବୁଠାରୁ ହେଲ୍ଦି ବ୍ରେକଫାଷ୍ଟ, ଯାହାକି ଉପମାଟା। ଆମେ ଜାଣିଛନ୍ତି, ପିଲାମାନେ କୌଣସି ପରିବା ଖାଇବା ପାଇଁ ବି ଭଲ ପାଆନ୍ତିନି। ଯେହେତୁ ଭଲ ପାଆନ୍ତିନି, ସେଥିପାଇଁ ଉପମାରେ ପକାଇ ନେଲେ ପରିବା ସେମାନେ ବି ଖାଇନେବେ। ଏଠି ଦେଖନ୍ତୁ, ଆମର ପିଆଜ ହେଇଗଲାଣି। ମୁଁ ତା ସହିତ ଆଳୁ, ଗାଜର ଆଉ ବନ୍ଧାକୋବିକୁ କାଟିକି ରଖିଥିଲି, ସେତିକି ହିଁ ପକାଇ ନେବି ଆଉ ଭଲ ଭାବରେ ତାକୁ ଭାଜି ନେବି। ଟିକେ ଜଷ୍ଟ ଲୁଣ ଆଉ ହଳଦୀ ପକାଇକି ତାକୁ ଭାଜି ନେବି। ଭାଜି ନେଲା ପରେ ମୁଁ ନେକ୍ସଟ ପୁଣି ଆପଣମାନଙ୍କୁ ଦେଖେଇବି ଯେ କ'ଣ କରୁଛି, କ'ଣ ନାହିଁ। ଆମର ସକାଳୁ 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 ବସିଯାଇଛି ଚା ବି। ଗୋଟେ ପଟରେ ଆମର ବ୍ରେକଫାଷ୍ଟ ଚାଲିଛି ଆଉ ଗୋଟେ ପଟରେ ଚା ବି ରେଡ଼ି ହେଉଛି। ତ ଚା ଟିକେ ପିଇ ନେବା, ପିଇ ନେଲେ ମର୍ଣ୍ଣିଂ ଷ୍ଟାର୍ଟ ହେଇଯାଏ। ଜାଣିଛନ୍ତି, ଆପଣମାନେ କେଉଁମାନଙ୍କୁ ଚା ପିଇବାକୁ ବହୁତ ପସନ୍ଦ, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ମୁଁ ତ ଚା ବନେଇବି ମାନେ ନ ପିଇଲେ ମୋ ମନ ଜମା ବି ଭଲ ଲାଗେନି। ମାନେ ଇଚ୍ଛା ହୁଏ କି ମୁଁ ନିଜେ ଟିକେ ଚା ବନେଇକି ପିଅନ୍ତି କି ସେଇ ଟାଇପ୍ର। ଆଉ ଯଦି ବନେଇଲି ତ ନିହାତି ସିଓର ପିଏ। ତ ଦେଖନ୍ତୁ, ଏଠି ଭେଜିଟେବୁଲକୁ ଟିକେ ଜଷ୍ଟ ଫ୍ରାଏ କରିନେଉଛି। ଆଉ ଫ୍ରାଏ କଲା ପରେ ଆମେ ତାକୁ ଟିକେ ଚେକ୍ କରିନେବା। ଏଠି ଦେଖନ୍ତୁ, ମୁଁ ଭେଜିଟେବୁଲ୍ ଦେଖିକି ଟିକେ ପାଣି ଦେଇ ଦେଇଥିଲି। ଆଉ ପାଣି ଦେଲା ପରେ, ପାଣିଟା ଟିକେ ଫୁଟିଗଲା ପରେ, ପରିବା ସିଝିଗଲା ପରେ ମୁଁ ଭାଜିକି ରଖିଥିବା ସୁଜି, ସିମେଇ ଆଉ ତା ସହିତ ଚିନି, ଯେତିକି ମୋର ମାନେ ଦରକାର ସ୍ୱାଦ ଅନୁସାରେ ଚିନି, ଲୁଣ, ତାକୁ ମୁଁ ପକାଇ ନେଲି। ଆଉ ତାକୁ ଭଲ ଭାବରେ ମାନେ ଘାଣ୍ଟି ଦେବା। ଜାଣିଛନ୍ତି, ସିମେଇଟା ଟିକେ ଅଧିକ ସମୟ ସିଝେ, ତ ସେଥିପାଇଁ ମୁଁ ଆଉ ଟିକେ ଗରମ ପାଣି ତା ସହିତ ଦେଇଦେଲି। ଆଉ ତାକୁ ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି। ଶୀତଦିନ ତ ଆସିଗଲାଣି। ଆପଣମାନେ କେମିତି କ'ଣ ମ୍ୟାନେଜ୍ କରୁଛନ୍ତି ଶୀତଦିନ ପିଲାମାନଙ୍କ ସହିତ? ଖାସ୍ କରିକି ପିଲାମାନେ ସ୍କୁଲ ଯାଉଛନ୍ତି, ତାଙ୍କ ସହିତ ବ୍ରେକଫାଷ୍ଟ ବନେଇବା ଆଉ ଲଞ୍ଚ ପ୍ରିପାରେସନ୍ କରିବା ବହୁତ ମାନେ ଡିଫିକଲ୍ଟ ହେଇଯାଉଛି। ମାନେ ଛୋଟ ପିଲା ଯଦି ଘରେ ଅଛି କି, ଜାଣିଛନ୍ତି, ମୋର ଝିଅ ସ୍କୁଲ ଯିବ ଆଉ ପୁଅ ବି ଛୋଟଟା, ତା'ର ଦାୟିତ୍ୱ ନେଇକି ରୋଷେଇ କରିକି ମାନେ ବ୍ରେକଫାଷ୍ଟ ସକାଳୁ ବନେଇବା, ତା ସହିତ ତାକୁ ଟିକେ ରେଡ଼ି କରାଇବା, ଆଉ ପିଲାର ଦେହ ଖାସ୍ କରି ଖରାପ ଥିଲେ ଟିକେ ବେଶୀ ଟିକେ ଟେନସନ୍ ଲାଗେ। ଆଉ ସେଥିପାଇଁ ବି ମୁଁ ଭିଡ଼ିଓଟା ଅପଡ଼େଟ୍ ଦେଇପାରୁନି ଆପଣମାନଙ୍କୁ ସବୁଦିନ। ଏଠି ଦେଖନ୍ତୁ, ଆମର ଏବେ ରେଡ଼ିକି ମାନେ ବନି ହେଇଗଲାଣି, ରେଡ଼ି ହେଇଗଲାଣି, ଆମେ ବି ଖାଇ ନେଇଛୁ। ଏଠି ଝିଅର ମୁଁ ଟିଫିନ୍ ଭରୁଛି, ସେ ସ୍କୁଲ ଯିବ। ତ ଟିଫିନ୍ ଭରି ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି ମୁଁ ଆଉ କ'ଣ କରୁଛି। ଦେଖନ୍ତୁ, କେତେ ସୁନ୍ଦର ଡିଲିସିୟସ୍ ଦେଖାଯାଉଛି ନା ମାନେ ଭେଜିଟେବୁଲ୍ ଉପମାଟା। ଆଉ ତା ଟିଫିନ୍ ମୁଁ ଏବେ ସଜାଇ ନେବି। ଆଉ ପିଲାମାନଙ୍କର ଜାଣିଛନ୍ତି ବହୁତ କାମ। ସ୍କୁଲ ଗଲା ପୂର୍ବରୁ ଆପଣମାନେ ତାଙ୍କ ପଛରେ ହିଁ ଲାଗିଥିବେ, ନହେଲେ ନାହିଁ ବହୁତ ଲେଟ୍ କରିଦିଅନ୍ତି। ଆଉ ଝିଅ ତ ପ୍ରାୟ ସବୁଦିନ ହିଁ ଲେଟ୍ କରେ। ଆଉ ଏଠି ଦେଖନ୍ତୁ, ମୁଁ ତାକୁ ଛାଡ଼ିକି ତାପରେ ଆଜି ଯାଇଛି ରୋଷେଇ କରିବା ପାଇଁ। ଆଉ ରୋଷେଇରେ ଯାହା ଯେମିତି କରାହେଇଥିଲା, ତାପରେ ବନଉଛି ମୁଁ ଏଠି ଅମୃତଭଣ୍ଡା ବୁଟ ପକେଇକି ତରକାରୀ ମସଲା ଦେଇକି ଏଠି। ସେଥିପାଇଁ ଦେଖନ୍ତୁ, ବହୁତ କମ୍ ମସଲାରେ ମୁଁ ଆଜି ବନେଇବି। ଆଉ ଏଠି ଆମର ଦହି, ଘୋଳ ଦହି ବନେଇଥିଲି, ସେ ଅଛି, ତାକୁ ଫୁଟଣ କରିବି। ବେଶୀ କିଛି ଖାଇବାରେ ଆଜି ହେବନି, ଏଇଟା ବନେଇବି, ତା ସହିତ ବାଇଗଣ ଭର୍ତ୍ତା ବି ବନେଇବି। ଆଉ ଯେଉଁ ଦହି ବଡ଼ି ମାନେ ଗୋଟେ ଛୁଙ୍କ ଦେଇକି ଖିଆ ହେବ।
ସେତିକି ବାସ୍, ଆଜି କିଛି ନୁହଁ। ଏଠି ଦେଖନ୍ତୁ, ପୁଅର ଟିକେ ଦେହ ଖରାପ ଅଛି, ତ ସେ ଟିକେ ଲେଟ୍ରେ ଉଠିଲା, ଖାଇନଥିଲା ଠିକ୍ସେ। କହିଲା କି ମୁଁ ଆପେଲ୍ ଖାଇବି। ତାକୁ ଟିକେ ଦେଇଛି, ସେ ଖାଉଛି। ମୁଁ ସେଠି କାମ କରୁଛି। ଏକୁଟିଆ ହେଇଯାଉଛି, ଛୋଟ ପିଲା ତ ବୋରିଂ ହେଉଛି। ଦେଖନ୍ତୁ କେମିତି ଚାହିଁଛି, ମୋତେ ବି କ'ଣ କହୁଛି। ମୁଁ ତାକୁ କ୍ୟାମେରାଟା ଯେମିତି ଦେଖେଇଲି, ହସୁଥିଲା ଆଉ କ'ଣ ଗୋଟେ କହୁଥିଲା। ଆଉ ଘରେ ବି ଟିକେ ଟିକେ ତାକୁ ପାଠ ନ ପଢ଼େଇଲେ ବି ହେଉନି। ତା ସହିତ ବି ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ ନିହାତି ଭାବରେ ମୁଁ ଚାହୁଁଛି କି ଛୋଟ ପିଲା ଯେହେତୁ ଟାଇମ୍ ସ୍ପେଣ୍ଡ କରିବି।
Friends, good afternoon. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ମୋ ପାଇଁ ଗୋଟେ ବହୁତ ଖୁସିର ଦିନ। କ'ଣ ପାଇଁ ଆପଣମାନଙ୍କୁ ମୁଁ ନିହାତି ଜଣେଇବି ଆଉ ଆପଣମାନେ ବି ଜାଣିଲେ ଖୁସି ହେବେ କି ମୋର ଚ୍ୟାନେଲକୁ ଜାଣିଛନ୍ତି ବହୁତ ଦିନ ହେଇଗଲାଣି, କିନ୍ତୁ ମୁଁ ସେମିତି ବି ସିଷ୍ଟମେଟିକ୍ ମୁଁ ଚଲାଉନଥିଲି। ମୋର ମାନେ ଗତକାଲିଠୁ ମୁଁ ରାତିରେ ଚେକ୍ କଲାଠୁ ମୋର କମ୍ୟୁନିଟି ହିଁ ଆଡ଼୍ ହେଇଯାଇଛି ଆଉ ମୋ ଲାଇଭ୍ ବି ଆଡ଼୍ ହେଇଯାଇଛି। ଲାଇଭ୍ଟା ସମସ୍ତଙ୍କର ଆସେନି ସହଜରେ। ମୋ ଲାଇଭ୍ ବି ଆଡ଼୍ ହେଇଯାଇଛି ଆଉ କମ୍ୟୁନିଟି ବି ଆଡ଼୍ ହେଇଯାଇଛି। ସେଥିପାଇଁ ମୁଁ ବହୁତ ଖୁସି। ତ ଆପଣମାନଙ୍କୁ ସେଇଟା ଏକ୍ସାଇଟମେଣ୍ଟରେ ଜଣେଇଦେଲି କି ଏଇଟା ଆଡ଼୍ ହେଇଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ କରିବା ପାଇଁ ଜମା ଭୁଲନ୍ତୁନି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣମାନେ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିନିଅନ୍ତୁ। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ ଆପଣମାନଙ୍କ ପାଇଁ। ଆପଣମାନେ ଚାହିଁଲେ ହିଁ ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ଭଲ ଭଲ ଭିଡ଼ିଓ ସବୁ ଆଣିପାରିବି। ତ ଆଜି ଯାହା ବି ଛୋଟିଆ ଛୋଟିଆ ଭିଡ଼ିଓ ଟିକେ ବନେଇ ନେଇଛି, ଆଉ ବେଶୀ କିଛି ବନେଇନି, ଯେହେତୁ ଟିକେ ଥଣ୍ଡା ଜାଣିଛନ୍ତି ଆପଣମାନେ ପଡ଼ିଲାଣି। ଥଣ୍ଡା ଟାଇମ୍ରେ ଉଠିକି କାମ ସାରିକି, ପିଲାକୁ ସ୍କୁଲ ଛାଡ଼ିକି ସବୁ କାମ କଲାକୁ ଟିକେ ଲେଟ୍ ହେଉଛି, ତ ଭିଡ଼ିଓ ଟିକେ ବନେଇ ହେଉନି। ଆଉ ଯାହା ଯେମିତି କରିଥିଲି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ ମୋତେ ନିହାତି କମେଣ୍ଟ କରିକି ଜଣେଇବେ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓକୁ। କେମିତି କ'ଣ ମୁଁ ଭିଡ଼ିଓ ଆଜି ବନେଇଛି, ଆପଣମାନେ ଦେଖନ୍ତୁ, ଲାଷ୍ଟ ଯାଏ ୱାଚ୍ କରନ୍ତୁ।
ଏଇଟା କ'ଣ କେଉଁମାନେ ଜାଣିଛନ୍ତି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ମାର୍କେଟ ଯାଇଥିଲି ଆଉ ଦେଖିକି ମୁଁ ଆଉ ରହିପାରିଲିନି, ମାନେ ଦୃଷ୍ଟି ଆକର୍ଷଣ କଲା। ତାପରେ ମୁଁ ସେଥିପାଇଁ ନେଇ ଆସିଲି। ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। କଲର୍ଟା ଏତେ ବଢ଼ିଆ ଲାଗୁଥିଲା, କିନ୍ତୁ କ୍ୟାମେରାରେ ଭଲସେ ଆସିନି। ତ ମାନେ ପୁରା ପିଙ୍କ ପିଙ୍କ କଲର୍ ଥିଲା। ମୁଁ ସେଥିପାଇଁ ଭାବିଲି କି ଆପଣମାନଙ୍କ ବର୍ଷ ପରେ ବୋଧେ ମୁଁ ଆକୁ ଖାଉଛି। ଛୋଟବେଳେ ଆମେ ବହୁତ ସାରା ଖାଉ ଆଉ ବହୁତ ସାରା ତା ସହିତ ମେମୋରି ସବୁ ଯୋଡ଼ି ହେଇକି ରହିଛି। ଆମେ କେଉଁଠୁ ଆଣିକି ଖାଉ, ପିଲାବେଳେ ବହୁତ ଚୋରି ବି କରିଛୁ ଏଥିପାଇଁ। ଆଉ ଚାଲନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍ଟିକୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।